ସମସ୍ତଙ୍କୁ ସ୍ୱାଗତ। ଆଜିର ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଜଣେ ମହାନ ବିଦ୍ୱାନଙ୍କୁ ପାଇଛେ। ସେ ଏକାଧାରରେ ଜଣେ ସାହିତ୍ୟିକ, ସାମ୍ବାଦିକ, ସୁଲେଖକ, ଜଣେ ଆକାଶବାଣୀର ଉଦ୍ଘୋଷକ ତଥା ଆମ ସମାଜକୁ ଭଲ ପାଉଥିବା ଜଣେ ମଣିଷ। ଏଇ ସବୁ ଉପରେ ତାଙ୍କର ଆଉ ଗୋଟେ ପରିଚୟ ରହିଛି, ସେ ମା ମାଣିକେଶ୍ୱରୀଙ୍କ ଜଣେ ପରମ ଭକ୍ତ। ଆସନ୍ତୁ ଆଜି ତାଙ୍କ ସହ ପରିଚୟ ହେବା, ତାଙ୍କ ବିଷୟରେ ଜାଣିବା ସଫଳତାର ରହସ୍ୟ ତଥା ଆମ ସମାଜରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ମୋ ନାଁ ସତ୍ୟନାରାୟଣ ମହାପାତ୍ର। ମୋ ଘର ହଉଛି ମନ୍ଦାର ବଗିଚା ପଡା, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା। ମୁଁ ପେଶାରେ ଜଣେ ସାମ୍ବାଦିକ, ଦୀର୍ଘ 32 ବର୍ଷ ଧରି ସାମ୍ବାଦିକତା କରିଛି। ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଭାବରେ ବିଗତ 3 ବର୍ଷ ହେଲା ମୁଁ ମୋର ଦାୟିତ୍ୱ ସମ୍ପାଦନ କରୁଛି। କଳାହାଣ୍ଡିର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମୋର ଗବେଷଣା ଉପରେ ବିଶେଷ ରୁଚି ରହିଛି। ବର୍ତ୍ତମାନ ମୁଁ ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ ମଧ୍ୟ ଅଛି।
ବହୁତ ସୁନ୍ଦର କଥା ସାର୍। ତେବେ ଆପଣଙ୍କ ମାଟି ଯାହା ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ପାଇଁ, ତାଙ୍କଠୁ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ସାର୍। ମା ମାଣିକେଶ୍ୱରୀ, ତାଙ୍କ ବିଷୟରେ କିଛି କହିବା ହୁଅନ୍ତୁ ସାର୍।
କଳାହାଣ୍ଡିର ଇଷ୍ଟ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କର ଯଦି ସଂସ୍କୃତି କଥା ଏବଂ ତାଙ୍କର ଆବିର୍ଭାବ ଏବଂ କେବେଠାରୁ କିଭଳି ଭାବରେ ମା ମାଣିକେଶ୍ୱରୀ କଳାହାଣ୍ଡିଙ୍କର ଜନସାଧାରଣଙ୍କର ଇଷ୍ଟ ଦେବୀ ଭାବରେ ପୂଜିତା ହେଉଛନ୍ତି, ସେଇ ସମ୍ପର୍କରେ ଆମେ ଆଲୋଚନା କଲେ, ଯେତେବେଳେ ଇତିହାସ ବକ୍ଷରେ ଆଜି ଯୋଉ କଳାହାଣ୍ଡି ବୋଲି ଜିଲ୍ଲାଟି ଅଛି, ସେଇ ଅଞ୍ଚଳ ଚକ୍ରକୋଟ ମଣ୍ଡଳର ଅଂଶ ବିଶେଷ ଥିଲା ଏବଂ ଚକ୍ରକୋଟ ମଣ୍ଡଳ ରାଜୁତି କରୁଥିଲେ ଛିନ୍ଦକ ନାଗବଂଶୀ ଶାସକମାନେ। ସେଇ ଛିନ୍ଦକ ନାଗବଂଶୀ ଶାସକ ମାନଙ୍କର ଇଷ୍ଟ ଦେବୀ ହଉଛନ୍ତି ମାଣିକ୍ୟ ଦେବୀ ଏବଂ ସମୟକ୍ରମେ ସେଇ ମାଣିକ୍ୟ ଦେବୀ ହିଁ କଳାହାଣ୍ଡିରେ ମାଣିକେଶ୍ୱରୀଙ୍କ ରୂପରେ ପୂଜିତା ହେଉଛନ୍ତି। ତେଣୁ ଏଇ ଯୋଉ ଛିନ୍ଦକ ନାଗବଂଶୀ ଏବଂ ଚକ୍ରକୋଟ ମଣ୍ଡଳର କଥା ଆମେ ଆଲୋଚନା କରିବା, ସିଏ ହଉଛି ଦଶମ ଶତାବ୍ଦୀ, ଏକାଦଶ ଶତାବ୍ଦୀର କଥା। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଅନ୍ତତଃ ପକ୍ଷରେ ଆଜକୁ 1200 ବର୍ଷର ଏକ ପ୍ରାଚୀନ ସଂସ୍କୃତି। ସମୟକ୍ରମେ କଳାହାଣ୍ଡିର ରାଜ ପରିବାର ନାଗବଂଶୀ ଶାସକମାନେ କଳାହାଣ୍ଡିରେ ଗଡ଼ଜାତରେ ରାଜୁତି କରୁଥିଲେ, ଶାସନ କରୁଥିଲେ। 1849 ମସିହାର କଥା। ସେଇ ସମୟରେ କଳାହାଣ୍ଡି ଗଡ଼ଜାତର ରାଜଧାନୀ ଥିଲା ଜୁନାଗଡ଼। ଜୁନା ଅର୍ଥ ହଉଛି ପୁରୁଣା, ଗଡ଼ ଅର୍ଥାତ ହଉଛି ଗଡ଼। ସେ ହଉଛି କଳାହାଣ୍ଡି ଗଡ଼ଜାତର ପୁରାତନ ରାଜଧାନୀ। 1849 ମସିହାରେ ସେଇ ସମୟରେ ଜୁନାଗଡ଼ ଅଞ୍ଚଳରେ ପ୍ରବଳ ମହାମାରୀ ବ୍ୟାପିଥିଲା, ଯୋଉଥିରେ ବହୁ ଧନ ଜୀବନ ନଷ୍ଟ ହେଇଥିଲା। ଏଭଳି କି ଜଣେ ରାଜକୁମାର ମଧ୍ୟ ମୁମୂର୍ଷୁ ଅବସ୍ଥାରେ ସେଇ ମହାମାରୀ ରୋଗରେ ପୀଡ଼ିତ ହେଇଥିଲେ ଏବଂ ଜୀବନ ସଂଘର୍ଷ କରୁଥିଲେ। ସେଇ ସମୟରେ କଳାହାଣ୍ଡି ମହାରାଜାଙ୍କର ତାଙ୍କର ପାଟ ମନ୍ତ୍ରୀ ପାରିଷଦ ମାନେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲେ ବା ଉପଦେଶ ଦେଲେ ଯେ ଏବେ ଯୋଉଟା ଭବାନୀପାଟଣା ସହର ବୋଲି କୁହାଯାଉଛି, ସେତେବେଳେ ଏ ଅଞ୍ଚଳ ନାଁ ଥିଲା ଭଣ୍ଡେଶ୍ୱର ଗଡ଼। ସେଇ ଭଣ୍ଡେଶ୍ୱର ଗଡ଼ରେ ମା ମାଣିକେଶ୍ୱରୀଙ୍କର ଏକ ଛୋଟିଆ ଗୁଡି ଥିଲା। ଆପଣମାନେ ବର୍ତ୍ତମାନ ଯୋଉ ଦେଖୁଛନ୍ତି ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିର, ସେଇ ଭବ୍ୟ ମନ୍ଦିର ନଥିଲା, ଗୋଟିଏ ଛୋଟ ଗୁଡ଼ିରେ ମାଣିକେଶ୍ୱରୀ ପୂଜା ପାଉଥିଲେ। ତାଙ୍କର ମନ୍ତ୍ରୀ ପରିଷଦ ମାନେ ତାଙ୍କୁ ରାଜା ଫତେନାରାୟଣ ଦେବକୁ ପରାମର୍ଶ ଦେଲେ, ଆପଣ ଯାଆନ୍ତୁ ଭଣ୍ଡେଶ୍ୱର ଗଡ଼ରେ ମା ମାଣିକେଶ୍ୱରୀଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ଏଇ ରାଜକୁମାର ମଧ୍ୟ ଏହି ମହାମାରୀ ବିପତ୍ତିରୁ ଉଦ୍ଧାର ପାଇବା ସହିତ ସମଗ୍ର କଳାହାଣ୍ଡି ରାଜ୍ୟ ମଧ୍ୟ ମହାବିପତ୍ତିରୁ ଉଦ୍ଧାର ପାଇବ। ତାପରେ ମହାରାଜା ଫତେନାରାୟଣ ଦେବ ଆସିଛନ୍ତି ଭଣ୍ଡେଶ୍ୱର ଗଡ଼କୁ, ମାଣିକେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଶରଣ ପଶିଛନ୍ତି ଏବଂ ରାଜା ଫତେନାରାୟଣ ଦେବଙ୍କର ଭକ୍ତିରେ ମା ମାଣିକେଶ୍ୱରୀ ପ୍ରସନ୍ନ ହେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ରାଜକୁମାର ତ ତାଙ୍କର ଜୀବନ ବଞ୍ଚି ଯାଇଛି, ତା ସହିତ କଳାହାଣ୍ଡି ରାଜ୍ୟରୁ ସେଇ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଉଠି ଯାଇଛି ବା ବନ୍ଦ ହେଇଯାଇଛି, ସମସ୍ତ ଧନଜୀବନ ରକ୍ଷା ପାଇଯାଇଛି। ତାପରେ ମହାରାଜା ଫତେନାରାୟଣ ଦେଓ ଆଉ ମାଣିକେଶ୍ୱରୀଙ୍କୁ ଛାଡି ଅନ୍ୟ କୁଆଡେ ଯିବା ପାଇଁ ଚାହିଁଲେ ନାହିଁ। ସେ ଚାହିଁଲେ ସେ ମାଣିକେଶ୍ୱରୀ ଗୁଡି ନିକଟରେ ହିଁ ଏକ ନୂତନ ରାଜପ୍ରାସାଦ ନିର୍ମାଣ କରିବେ ଏବଂ ମା ମାଣିକେଶ୍ୱରୀଙ୍କର ଛତ୍ର ଛାୟା ତଳେ ନିଜର ନୂତନ ରାଜଧାନୀ ତିଆରି କରି ଏଇଠାରୁ ହିଁ ରାଜ୍ୟ ଶାସନ ଆରମ୍ଭ କରିବେ। ଏବଂ ସେ ମା ମାଣିକେଶ୍ୱରୀଙ୍କୁ ନିଜର ଇଷ୍ଟ ଦେବୀ ରୂପେ ଗ୍ରହଣ କରିଥିଲେ ଏବଂ ମାଣିକେଶ୍ୱରୀଙ୍କର ବିଭିନ୍ନ ପୂଜା ନୀତି ନିମନ୍ତେ ବିଭିନ୍ନ ଖଞ୍ଜା ଭୋଗର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ନାଗବଂଶୀ ଶାସକମାନେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ଯାହାକି 1935 ମସିହା ବେଳକୁ, 30ରୁ 35 ମସିହା ବେଳକୁ, ଯେତେବେଳେ ମହାରାଜା ବ୍ରଜମୋହନ ଦେଓ ଶାସନ କରୁଥିଲେ, ସେଇ ସମୟରେ ମନ୍ଦିର ସୁଦୃଶ୍ୟ ସମ୍ପୂର୍ଣ୍ଣ ନିର୍ମାଣ ଶେଷ ହେଇଥିଲା। ଏବଂ ଆପଣମାନେ ଆଜି ଯୋଉ ଦେଖୁଛନ୍ତି ଭବ୍ୟ ମନ୍ଦିର, ସେଇ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି। ପ୍ରତିବର୍ଷ ବା ମାଣିକେଶ୍ୱରୀଙ୍କର ଆଶ୍ୱିନ ମାସରେ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଇଥାଏ, ଯୋଉଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ଏବଂ ଇଏ ଏକ ଏଭଳି ଯାତ୍ରା ମାଣିକେଶ୍ୱରୀଙ୍କର, ଯୋଉଠି କେବଳ କଳାହାଣ୍ଡି ବା ଆମ ଓଡ଼ିଶା ରାଜ୍ୟ ନୁହେଁ, ବିଭିନ୍ନ ରାଜ୍ୟରୁ ବହୁ ଶ୍ରଦ୍ଧାଳୁ ମାନଙ୍କର ସମାଗମ ହେଇଥାଏ ଏବଂ ଶ୍ରଦ୍ଧାଳୁ ମାନେ ମା ମାଣିକେଶ୍ୱରୀଙ୍କ ନିକଟରେ ନିଜର ମାନସିକ ଯାଚନା କରି ବା ଯେଉଁ ଭକ୍ତମାନ ତାଙ୍କର ମାନସିକ ପୂରଣ ହେଇଛି ମାଙ୍କର ଆଶୀର୍ବାଦରୁ, ସେଇ ସମସ୍ତେ ମା ମାଣିକେଶ୍ୱରୀଙ୍କର ଛତର ଉପରକୁ, ଛତର ସାମ୍ନାରେ ବହୁ ସଂଖ୍ୟାରେ ଛେଳି, କୁକୁଡ଼ା ଆଦି ବଳି ଦେଇଥାନ୍ତି। ଏବଂ ଆଉ ଗୋଟେ ଜିନିଷ ସେଠି ଦେଖିବାକୁ ମିଳେ ଯେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ହଜାର ହଜାର ସଂଖ୍ୟାର ଜିଅନ୍ତା ପାରା ମା ମାଣିକେଶ୍ୱରୀଙ୍କର ଛତର ଉପରକୁ ଉଡେଇଥାନ୍ତି। ଆଜିର ସଭ୍ୟ ସମାଜ ଯେତେବେଳେ ପାରାକୁ ଗୋଟେ ଶାନ୍ତିର କପୋତ ବା ଶାନ୍ତିର ଦୂତ ବୋଲି ଅଭିହିତ କରୁଛି, କିନ୍ତୁ କଳାହାଣ୍ଡିରେ କାହିଁ କେଉଁ ପ୍ରାଚୀନ କାଳରୁ ଏଇ ଅଞ୍ଚଳର ଅଧିବାସୀ ମାନେ ଶାନ୍ତିର କପୋତ ଭାବରେ ପାରାକୁ ଅଭିହିତ କରିଛନ୍ତି ଏବଂ ଜିଅନ୍ତା ମା ମାଣିକେଶ୍ୱରୀଙ୍କର ଛତର ଉପରକୁ ଉଡଉଛନ୍ତି। ଇଏ ଏକ ସୁନ୍ଦର ପରମ୍ପରା ଏବଂ ମାଣିକେଶ୍ୱରୀ ସଂସ୍କୃତିର ଏକ ବୈଶିଷ୍ଟ୍ୟ ମଧ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜପ୍ରାସାଦର ପରିସର ଭିତରେ ହିଁ ରହିଛି ମାଣିକେଶ୍ୱରୀ ମନ୍ଦିର ଏବଂ ରାଜପରିବାର ହିଁ ମା ମାଣିକେଶ୍ୱରୀଙ୍କର ବର୍ଷ ତମାମର ସମସ୍ତ ପର୍ବ ପର୍ବାଣୀ, ନୀତି କାନ୍ତି, ଦୈନନ୍ଦିନ ପ୍ରତ୍ୟେକ ଖର୍ଚ୍ଚ ସେମାନେ ହିଁ ବହନ କରିକି ଆସୁଛନ୍ତି, ମାଙ୍କର ସେବା କରିକିରି ଆସୁଛନ୍ତି।
ବହୁତ ସୁନ୍ଦର କଥା ସାର୍। ତେବେ ମାଣିକେଶ୍ୱରୀ ମନ୍ଦିରରେ ଆପଣଙ୍କ ସାମ୍ନାରେ ଦୁଇଟି ସିଂହ ରହିଛି ସାର୍, ତାହା ପ୍ରାୟତଃ ଓଡିଶାର କୌଣସି ଜାଗାରେ ଦେଖିବାକୁ ମିଳେନି। ଆଉ ଆପଣଙ୍କ ଅନ୍ତର୍ନିହିତ କାରୁକାର୍ଯ୍ୟ ଯାହା ରହିଛି, କାଠର କାମ ହଉ ବା ପ୍ରସ୍ତରର କାମ ହଉ ବା ମନ୍ଦିର ନିର୍ମାଣ ଶୈଳୀ, ଏ ବିଷୟରେ କିଛି ସୂଚନା ଦେବେ ସାର୍?
ଦେଖନ୍ତୁ, ମନ୍ଦିର ନିର୍ମାଣ ଶୈଳୀ ଇଏ ଏକ ରେଖା ଦେଉଳ, ଆଉ ଏଭଳି ମନ୍ଦିର ଓଡିଶାରେ ବହୁତ କମ ଦେଖିବାକୁ ମିଳେ। ବାକି ଆପଣ ଯୋଉ କହିଲେ ସାମ୍ନାରେ ସିଂହଦ୍ୱାର ଅଛି, ସେଇ ସିଂହଦ୍ୱାରରେ ଆପଣ ଦେଖିଥିବେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏବଂ ଯୋଉ କାରୁକାର୍ଯ୍ୟ ହେଇଛି, ମନ୍ଦିରର ଏଇ ନିର୍ମାଣ ଶୈଳୀଟା ଆରମ୍ଭ କରିଥିଲେ 28ତମ ନାଗବଂଶୀ ଶାସକ ଉଦିତ ପ୍ରତାପ ଦେଓ। ତାଙ୍କ ସମୟରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇ ପରବର୍ତ୍ତୀ ମହାରାଜା ରଘୁକେଶରୀ ଦେଓ, ତାପରେ ବ୍ରଜମୋହନ ଦେଓ, ବ୍ରଜମୋହନ ଦେଓଙ୍କ ସମୟରେ ଗୋଟେ ପୂର୍ଣ୍ଣାଙ୍ଗ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ହେଇଥିଲା।
ଯୋଉମାନେ ନିର୍ମାଣ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ ସେମାନେ ସ୍ଥାନୀୟ ବାସିନ୍ଦା ନା କୌଣସି ସ୍ଥାନରୁ ସ୍ୱତନ୍ତ୍ର କାରିଗର ଅଣାଯାଇଥିଲା ସାର୍?
ନା, ସେତେବେଳେ ବାହାରୁ ମଧ୍ୟ କାରିଗର ଅଣାଯାଇଥିଲା। ରାଜାମାନେ ଆଣିଥିଲେ ବାହାରୁ କାରିଗର। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି 36ଟା ପିଲର ରହିକିରି ମା ମାଣିକେଶ୍ୱରୀଙ୍କର ଗର୍ଭଗୃହ ସାମ୍ନାରେ ଯୋଉ ଜଗମୋହନ ଭଳିଆ ଅଞ୍ଚଳଟେ ଅଛି, ଆପଣ ଦେଖିବେ 36ଟା ପିଲର ଉପରେ ସୁନ୍ଦର ଭାବରେ ମାଙ୍କର ସେଇ ଜଗମୋହନଟି ରହିଛି। ଏବଂ ସେଇଠି ସୁନ୍ଦର କାରୁକାର୍ଯ୍ୟ, କାଲକାଟାରୁ ଆସିଥିଲେ କଳାକାର ମାନେ, କାରିଗର ମାନେ, ସେମାନେ ସେଇଠି ସୁନ୍ଦର ଭାବରେ ପଟ୍ଟଚିତ୍ର ସବୁ ଆଙ୍କିଥିଲେ, ଯାହା ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏବେ ଯୋଉ ବର୍ତ୍ତମାନ ରାଜ୍ୟ ଗଲା ପରେ, ଗଡ଼ଜାତ ମିଶ୍ରଣ ହେଲା ପରେ, ଯଦିଓ ମହାରାଜା ମାନେ ତାଙ୍କର ବିଭିନ୍ନ ମନ୍ଦିର କଳାହାଣ୍ଡି ଜିଲ୍ଲାର 16 ଗୋଟି ମନ୍ଦିରକୁ ଏଣ୍ଡୋମେଣ୍ଟକୁ ଦାନ କରିଦେଲେ, କିନ୍ତୁ ମାଣିକେଶ୍ୱରୀ ମନ୍ଦିରକୁ ନିଜର କରି ରଖିଛନ୍ତି ଏବଂ ମାଙ୍କର ସମସ୍ତ ସେବା ନୀତି, ପର୍ବପର୍ବାଣୀ ସମସ୍ତ ଦାୟିତ୍ୱ ସେମାନେ ହିଁ ବର୍ତ୍ତମାନ ଯାଏଁ ମ୍ୟାନେଜ କରି ଆସୁଛନ୍ତି ବା ମାଙ୍କର ସେବା ଯୋଗାଉଛନ୍ତି।
ବହୁତ ସୁନ୍ଦର କଥା ସାର୍। ମା ମାଣିକେଶ୍ୱରୀ ଆମ ସମସ୍ତଙ୍କୁ ସହାୟ ହୁଅନ୍ତୁ। ତେବେ ସାର୍, ଆପଣଙ୍କ ଯୋଉ ଛତର ଯାତ୍ରା ରହିଛି, ସେଇ ଯାତ୍ରା ହଉ ବା ଆପଣଙ୍କର ଓଡିଶାର ବିଭିନ୍ନ ସ୍ଥାନରେ ରହିଛି ବଳି ପ୍ରଥା ସାର୍, ବଳି ପ୍ରଥାକୁ ଯଦିଓ ଆମେ ଆପଣଙ୍କର ସ୍ଲଟର ହାଉସ ଗୁଡାକରେ ଆପଣଙ୍କ ବଳି ଜିନିଷଟାକୁ ଅଲଗା ଭାବରେ ଚିତ୍ରଣ କରାଯାଏ, କିନ୍ତୁ ଯେତେବେଳେ ଧର୍ମ କଥା ଉଠେ ସାର୍, କିଛି ଲୋକ ତାକୁ ବିରୋଧ କରନ୍ତି। ଏବେ ଏଇ ଯୋଉ ବଳି ପ୍ରଥା ରହିଛି, ଆକୁ ଆପଣ କିଭଳି ନିଅନ୍ତି ସାର୍? ନିଜସ୍ୱ ମତ ରଖିବେ।
ଦେଖନ୍ତୁ, ଯଦି ପ୍ରକୃତରେ କୌଣସି ଦେବାଦେବୀ ଭଗବାନ ଖାଉଥାନ୍ତେ କିଛି, ତାହେଲେ ଏଇ ଦୁଇ ଗୁଡ଼ିଆ କୃତଘ୍ନ ମଣିଷ କୌଣସି ଦେବାଦେବୀଙ୍କୁ ଚିନି ଦାନାଟେ ମଧ୍ୟ ଖାଇବାକୁ ଦିଅନ୍ତା ନାହିଁ। କହିବାର ତାତ୍ପର୍ଯ୍ୟ ହଉଛି ଏଇଆ ଯେ ଆମେ ଆମକୁ ଯାହା ଭଲ ଲାଗେ, ଆମକୁ ଯାହା ପସନ୍ଦ, ସେଭଳି ସୁସ୍ୱାଦୁ ଜିନିଷକୁ ନେଇକିରି ଆମେ ଆମର ଆରାଧ୍ୟା ଯାହାକୁ ଆମେ ମାନୁଛୁ, ଦେବତା ହୁଅନ୍ତୁ ବା ଦେବୀ ହୁଅନ୍ତୁ, ସେଇ ଦେବତା ବା ଦେବୀଙ୍କୁ ଆମେ ସେଭଳି ବସ୍ତୁ ଅର୍ପଣ କରୁଛୁ, ଭୋଗ ଲଗାଉଛୁ। କଳାହାଣ୍ଡି ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ। ଏବେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ 28% ଅଛନ୍ତି ଆଦିବାସୀ। ତେଣୁ ଆଦିବାସୀ ମାନଙ୍କର ତାଙ୍କର ସେଇ ଅଗ୍ନାଗ୍ନି ବନସ୍ତ ଥିଲା କଳାହାଣ୍ଡି। କଳାହାଣ୍ଡିର ପ୍ରାଚୀନ ନାଁ ହଉଛି କାନ୍ତାର ବା ମହାକାନ୍ତାର। କାନ୍ତାର ଶବ୍ଦର ଆଭିଧାନିକ ଅର୍ଥ ହଉଛି ଘଞ୍ଚ ଅରଣ୍ୟ। ଏଇ ଘଞ୍ଚ ଅରଣ୍ୟ ପାହାଡ ପର୍ବତ ବେଷ୍ଟିନୀ ଏଇ ଅଞ୍ଚଳର ମୂଳ ଆଦିବାସୀ ହଉଛନ୍ତି, ଅଧିବାସୀ ହଉଛନ୍ତି ଆଦିବାସୀ, ଯାହା ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାରେ 28ରୁ 30% ଅଛନ୍ତି ଆଦିବାସୀ ଜନସଂଖ୍ୟା। ତେଣୁ ଆଦିବାସୀ ମାନେ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ ଏବଂ ପଶୁ ଶିକାର କରି ବଞ୍ଚୁଥିଲେ। ତ ତାଙ୍କ ପାଇଁ ସବୁଠାରୁ ଭଲ।